ଖସିଲା କଳିଙ୍ଗା ଘାଟି। ଏଥର ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇପଡ଼ିଛି। କଳିଙ୍ଗା ଘାଟି ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହୋଇଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ବିଜୟୱାଡ଼ା ଏବଂ ରାଞ୍ଚି କରିଡର ହୋଇଥିବାରୁ ବ୍ୟବସାୟ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ଇଏ ଘାଟି ରାସ୍ତା ଏବେ ପୁରାପୁରି ବନ୍ଦ ହୋଇସାରିଛି। ପ୍ରବଳ ବର୍ଷା ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଛି। ଫଳରେ ଉଭୟ ପଟୁ ଗାଡ଼ି ମଟର ସବୁ ଅଟକି ରହିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କଳିଙ୍ଗା ଘାଟି ପୁଣି ଥରେ ଧସିଥିବା ଦେଖିବାକୁ ମିଳୁଛି। ବଡ଼ ବଡ଼ ପଥର ଖଣ୍ଡ ରାସ୍ତାକୁ ଅବରୋଧ କରିଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଯାତାୟାତ ଏକ ରକମର ଠପ୍ ହୋଇସାରିଛି। ଇଏ କାହିଁକି ବାରମ୍ବାର ଏଭଳି ଘଟଣା ଉପୁଜୁଛି ଏବଂ ଏ ସବୁ ଭିତରେ ପ୍ରଶ୍ନ ଆସୁଛି, ପୁଣି ଥରେ କେତେବେଳେ ସ୍ୱାଭାବିକ ହେବ ଯାତାୟାତ?
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ଥାନ ଯାହାକି ଯେଉଁଠାରେ କି ଭୂସ୍ଖଳନ ହୋଇଥିଲା। କେତେ ଭୟଙ୍କର ରହିଛି ଆପଣ ଦେଖିପାରୁଥିବେ। ଲଗାଣ ବର୍ଷା ଫଳରେ ଯେଉଁଭଳି ଭାବେ ମାଟି ଅତଡ଼ା ଖସିବା ସହ ବିରାଟ କାୟ ପଥର ମଧ୍ୟ ଖସିଛି। ଗତକାଲି ଦିନ 3ଟା ସମୟରେ ଯେଉଁ ଏହି ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳୁଛି, ଯାହାଫଳରେ କି ଯିବା ଆସିବା ପୁରା ଠପ୍ ହୋଇସାରିଛି। ଆଉ ଗୋଟିଏ କଥା ଯଦି ଆମେ କହିବା, ଦେଖନ୍ତୁ, ଯଦି ଆମେ ଚାଲି ଚାଲି ଯିବାକୁ ମଧ୍ୟ ମୁସ୍କିଲ ହେବ, ସେଥିପାଇଁ ମଧ୍ୟ ରାସ୍ତା ମଧ୍ୟ ନାହିଁ। ଅନ୍ୟପଟେ ଏହାରି ଭିତରେ ଦେଖନ୍ତୁ, ଆମେ ଯଦି କହିବା, ଏଇ ଯେଉଁ ଏଇଭଳି ଘଟଣା ପୂର୍ବରୁ କେହି ବି କେବେ ବି ଏହି ଅଞ୍ଚଳବାସୀ ଦେଖିନଥିଲେ। ଆମ ସହିତ ଜଣେ ଅଛନ୍ତି ଯିଏକି ସେଇ ସମୟରେ ରହିଥିଲେ ଯେତେବେଳେ ଭୂସ୍ଖଳନ ହୋଇଥିଲା। ଆପଣ ସେତେବେଳେ କେଉଁଠି ଥିଲେ, କ'ଣ ରହିଥିଲା ସାର୍ ଘଟଣା?
ସାର୍, ଆମେ ତ ଆସୁଥିଲୁ ଆମର ହାଇୱା ଧରିକି, ଆମେ ପାହାଡ଼ ଏପଟେ ଆସୁଥିଲୁ। ତ ସେଇ ସମୟରେ ଜଷ୍ଟ ଗୋଟେ ମାନେ ଭୀଷଣ ବର୍ଷା ହେଲା। ଭୀଷଣ ବର୍ଷା ବାଧ୍ୟ କରି ଆମେ ଗାଡ଼ି ରଖିଦେଲୁ। ଯେଉଁ ପଥର ଖସିଲା, ସେ ପଥର ଯେଉଁ ଖସିଲା, ଆମେ ଭୟଭୀତ ହେଇଗଲୁ। ଯେ ଭୟଭୀତ, ଯାହାଫଳରେ କି ଆମେ ପଛକୁ ଗାଡ଼ି ରଖିଦେଲୁ। ଆଉ ତାପରେ ଆମେ ଦେଖୁଛୁ ଗୋଟେ ପାହାଡ଼ ଉପର ପଟରୁ ପୁରା ଗୋଟେ ବଡ଼ ବିରାଟ ପଥର ଗୋଟେ ଆସିଲା। ଆସିଲା ପରେ ପାଣି ପଥର ସହିତ ପୁରା ଏକାଥରକେ ସେ ପୁରା ବ୍ରିଜ୍ ସହ ଧୋଇଦେଲା ତଳକୁ ପୁରା।
ଇଏ କେତେ ସମୟ ଧରି ଯେଉଁ ପଥର ଯେଉଁ ଖସିଥିଲା, କେତେ ସମୟ ଧରି ଖସିଥିଲା?
ମିନିମମ୍ ପଥରଟା 40 ମିନିଟ୍ ପର୍ଯ୍ୟନ୍ତ ପୁରା ପଥର ଆସୁଥିଲା ଖାଲି। ଆମେ ମିନିମମ୍ ଏକ ଘଣ୍ଟା ପର୍ଯ୍ୟନ୍ତ ଜଗିଲୁ ସେଠି। ଯେଉଁ ଘଣ୍ଟାଏ ପର୍ଯ୍ୟନ୍ତ ଜଗିଲୁ, ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ପଥର ଖାଲି ବୋହିଲା, ପଥର ପାଣି ପଥର ପୁରା ଭୀଷଣ ଭାବରେ ବାହିଲା।
ନିଶ୍ଚିତ ଭାବେ ସୌମ୍ୟ, ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଯାହାକି 40 ମିନିଟ୍ ଧରି ଏହି ତାଣ୍ଡବ ରଚିଥିଲା, ଯାହାକି ଆମେ ଏଇ ଯେଉଁ ପାହାଡ଼ ଯେଉଁ ରହିଛି, ଏ ଯେଉଁ କଳିଙ୍ଗ ଘାଟିର ଯେଉଁ ପାହାଡ଼ ରହିଛି, ଆପଣ ଦେଖୁଥିବେ ପ୍ରାୟ 150ରୁ 200 ଫୁଟ ଉଚ୍ଚରୁ ଖସିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହାରି ଭିତରେ ଯଦି ଆମେ କହିବା, ଦେଖନ୍ତୁ, ଯାହାଫଳରେ କି ଏଇ ଏଠାରେ 20 ଘଣ୍ଟା ପରେ ଏହି ଅଞ୍ଚଳରେ କାର୍ଯ୍ୟ ଆରମ୍ଭ ହୋଇସାରିଛି। କିଭଳି ଭାବେ ଲୋକମାନେ ଯିବା ଆସିବା କରିବେ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଚେଷ୍ଟା ମଧ୍ୟ ଜାରି ରହିଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଲଗାଣ ବର୍ଷା ମଧ୍ୟ ରହିଛି, ଏହି ରାସ୍ତାରେ ବର୍ତ୍ତମାନ ମଧ୍ୟ ବିପଦ ମଧ୍ୟ ରହିଛି। ଆଉ ଯେଉଁମାନେ ଗଞ୍ଜାମରୁ କନ୍ଧମାଳ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ଅଲଗା ରାସ୍ତା ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ଯେଉଁ ଦାରିଙ୍ଗବାଡ଼ି ରହିଛି, ଦାରିଙ୍ଗବାଡ଼ି ଦେଇ କନ୍ଧମାଳ ଜିଲ୍ଲାକୁ ଯିବେ, କିନ୍ତୁ ଏହି ରାସ୍ତା ଦେଇ ଯାଇପାରିବେ ନାହିଁ। ଏଇ ଯେଉଁ ଜାତୀୟ ରାଜପଥ ପୁରା ବନ୍ଦ ହୋଇ ରହିଛି। କ'ଣ କହିବେ ଆଜ୍ଞା, ଆପଣ ଆଗରୁ କେବେ ଦେଖିଥିଲେ ଏମିତି?
ନାଇଁ, ଏମିତି ହେବାଟା ଆମ ଲାଇଫ୍ ଭିତରେ ଏଇଟା ଫାଷ୍ଟ। କେବେ ଜୀବନ ଭିତରେ ଏଭଳିଆ ଘଟଣା କେବେ ହେଇନି। ଯାହାଫଳରେ କି ଏଇଟା ହେଉଛି ମେନ୍ NH ରାସ୍ତାଟା। ଗଭର୍ଣ୍ଣମେଣ୍ଟ ଯେତେ ଶୀଘ୍ର ଆର ବିକଳ୍ପ ବନ୍ଧା କରିବ, ଲୋକ ଉପକୃତ ହୋଇପାରିବେ କିମ୍ବା ଗାଡ଼ି ଗୁଡ଼ା ଉପକୃତ ହୋଇପାରିବ।
ନିଶ୍ଚୟ ଭାବେ ଯେତେ ଭୟଙ୍କର ରହିଛି, ଇଏ ଦିନେ କି 2 ଦିନ ନୁହେଁ, ମାସ ମାସ ଲାଗିପାରେ ଏହାକୁ ସମାଧାନ କରିବା ପାଇଁ, ଏହାକୁ ଏହି ରାସ୍ତାକୁ ସୁଧାର ଆଣିବା ପାଇଁ ମାସ ମାସ ସମୟ ମଧ୍ୟ ଲାଗିପାରେ। ଆଉ ଗୋଟିଏ କଥା ରହିଥିଲା ସୌମ୍ୟା, ଦେଖନ୍ତୁ, ଇଏ ତ ଗୋଟିଏ ଚିତ୍ର ରହିଥିଲା। ଯଦି ଆମେ କହିବା, ଆର ଠିକ୍ ଗୋଟିଏ 500 ମିଟର ପୂର୍ବରୁ ମଧ୍ୟ, 500 ମିଟର ପୂର୍ବରୁ ମଧ୍ୟ
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ ଆଲୋକ, କଳିଙ୍ଗା ଘାଟି ପୁଣି ଥରେ ଧସିଛି, କିନ୍ତୁ ଦେଖିବାକୁ ମିଳୁଛି ବିରାଟ ବିରାଟ ପଥର ସବୁ ରାସ୍ତା ଉପରେ ପଡ଼ି ରହିଛି, ଯେଉଁଥିପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।